ମକର ତମକୁ କଥାଟେ ଦେଉଛେ କହି। କାଏ କଥା କହବ କୃଷ୍ଣଙ୍କୁ ଆସିବେ କୁଞ୍ଜକୁ, ମୋର୍ କୁଞ୍ଜେ ତାଲା ପଡ଼ିଅଛେ ରହି। ତମକୁ କଥାଟେ ଦେଉଛେ କହି। ମକର ଜ୍ୟୋତି ମକର ତମକୁ କଥାଟେ ଦେଉଛେ କହି, ତମକୁ କଥାଟେ ଦେଉଛେ କହି। କହିବ କୃଷ୍ଣଙ୍କୁ ଆସିବେ କୁଞ୍ଜକୁ, କହିବ କୃଷ୍ଣଙ୍କୁ ଆସିବେ କୁଞ୍ଜକୁ, ମୋର୍ କୁଞ୍ଜ ତାଲା ପଡ଼ିଅଛେ ରହି। ତମକୁ କଥାଟେ ଦେଉଛେ କହି, ତମକୁ କଥାଟେ ଦେଉଛେ କହି। ମକର
ହଁ, କାଁଥିରେ ମକର ପିଟୁଛୁ ଆରୁ?
କହେମି ଆସ।
କାଣା କାଁ ବୋଲିକି କହେମି?
କେତେଟା ତାଲା ଲାଗିଛେ କେତେ ବଖରା କେ ଜାଣିଛ?
କେତେଟା?
ଆଁ ତାଙ୍କର ମୁହଁକେ ଦେଖ ତ କେନ୍ତା ମଲକଉଛନ୍ତି।
ନି ବୋଇଲୁ ଆରୁ ହୁନ୍ତା ହଉଛୁ ଆରୁ। ଯାଇଥିଲେ କାଣା ହେଇତି ଯେ ତାଲା ପକଟଉଛେ।
ସେ ପିଲା ବେଲେ ମୁଡ଼ିଆ ମାରିছে।
ଛଅ ବଖରାକେ ପୁରା 28ଟା ତାଲା, କେଡ଼େ କେଡ଼େ ତାଲା ଗୋ ମା?
ହଁ, ଯେନ୍ ତାଲା ବି ହଉ ସେ ପିଲା ଆଇଲେ ଖୋଲିବେ। ଛଅ ବଖରା କେ ହଇଲ ମକର ଲାଗିଛେ 28ଟା ତାଲା, ସେ ତାଲାକେ ଯଦି ଖୋଲି ତ ପାରବେ ଆଇବେ ସେ ନନ୍ଦର ବୋଲା। କହିବ କୃଷ୍ଣଙ୍କୁ ଆସିବେ କୁଞ୍ଜକୁ, କହିବ କୃଷ୍ଣଙ୍କୁ ଆସିବେ କୁଞ୍ଜକୁ, ମୋର୍ କୁଞ୍ଜ ତାଲା ପଡ଼ିଅଛେ ରହି। ହ୍ୟାଲୋ ତମକୁ କଥାଟେ ଦେଉଛେ କହି। ଦୁତି ମକର ତମକୁ କଥାଟେ ଦେଉଛେ କହି।
ଛଅଟାକେ ଛଅ ବଖରାକେ 12ଟା ଲାଗଲା, ତିନି ତିନିଟା ଲାଗଲେ 18ଟା ହେବାର କଥା। ବୁଆ ସେଥିରେ ମଝାମଝି ଫେର୍ ତିନି ତିନିଟା କୁଟିଛନ୍ ଗା ବୋଲଛେ ମୁଇଁ।
ଯେ ସଖା, ଠିକ ଅଛେ, ଦେଖ ଖୋଲି ପାରମା ବେଲେ ଖୋଲବା, ନି ଅଧା ଛାଡ଼ି ଦେଇକିରି ପଲେଇ ଆମା।
ନେହେଲେ କବାଟ ପୁରୁନୁ ଫାଡ଼ି ଦେମା।
ସଖା, ତାହେଲେ ଖୋଲି ଦେଖୁ ଚାଟ, ଖୋଲି ପାରମା ତ ପାରମା, ନି ହେଲେ ଗେବରାମା ନି କିନି। ଆଗ ରସବତୀ ରସାଲି ଗୋ ମାଇ କଷି ଓଏଲା, ଦେଖ ଖୋଲି ଦେଉଛ ଗୋ ତୋର 28ଟା ତାଲା, ମାଇ ଗୋ 28ଟା ତାଲା। ରସବତୀ ରସବତୀ ରସାଲି ଗୋ ମାଇ କଷି ଓଏଲା।
ଖା ଏତେ ବଲି ହରି କବାଟ ଦେଲେ କର, କବାଟ ଦେଲେ କର, ଏ ମସ୍ତକ ଫାଟିଣ ବହି ପଡ଼ଇ ରୁଧିର। ଏ ତାହା ଜାଣି ବେଦ ବ୍ରହ୍ମା ଆସିଲେ ସତ୍ୟର, ଆସିଲେ ସତର। କଟାକ୍ଷ ମନ୍ତ୍ରକୁ ପଢି ସୁକାଲେ ରୁଧିର। ଲକ୍ଷ୍ମଣା ସରକୁ ଦେଲେ ମୋ ପୁରୁ ଅନ୍ତର ହେଲେ, ଲକ୍ଷ୍ମଣା ସରକୁ ଦେଲେ ମୋ ପୁରୁ ଅନ୍ତର ହେଲେ। ଲକ୍ଷ୍ମଣା ସର ପାଇ ମନୁଗ ଚିନ୍ତା ଛାଡ଼ିଲା, ରସବତୀ ରସାଲି ଗମାଇ କସି ଅଏଲା। ସଖା, ଦିନଟେ ରାଧାପୁର ଶ୍ରୀକୃଷ୍ଣ ଯାଇଛନ୍।
କେନକେ?
ରାଧାପୁରକେ ଯାଇଛନ୍ ଶ୍ରୀକୃଷ୍ଣ।
ହଁ।
ଦେଖିଲେ ଚାଟକିଲା ହେଇଛେ।
ହଁ।
ଯେତେବେଳେ କବାଟରେ ହାତ ମାରିକରି କୃଷ୍ଣଙ୍କର ମଥା ମଧ୍ୟ ଫାଟିଗଲା।
ହଁ। ଆଚ୍ଛା।
ଯେତେବେଳେ ରୁଧିର ବହି ପଡିଲା, ଗୋଟେ ଘା ହେଇଗଲା।
ହଁ। ହଁ।
ସେ ଘା କେତେବେଳେ ନେଇ ଶୁଖିଲା।
ହଁ।
କୃଷ୍ଣ ଯେତେବେଳେ ଚିନ୍ତାରେ ପଡିଯାଇଛନ୍, ବେଦ ବ୍ରହ୍ମା ଆସିକିରି କହିଲେ, ବାବୁରେ, ତୋର ଘାକେ ମୁଇଁ ଶୁଖେଇ ଦଉଛେ।
ହଁ। କାଁ ବୋଲଛନ୍? ହଁ।
ଯେହେତୁ ମୁଇଁ ତମକୁ କହିଥିଲି ଦ୍ୱାପର ଯୁଗରେ ଜନ୍ମ ହେବ ଯେ 16 ସହସ୍ର ଗୋପୀ ମନକେ ହେବ ବୋଲିକିରି ଏବଂ ରାସ କରବ ବୋଲି କହିଥିଲି।
ବେଶ। ହଁ।
ହେଲେ ଏଇ କଥା ମୁଇଁ ବୁଝିମି ବୋଇଲେ ବେଦ ବ୍ରହ୍ମା ଆସିକିରି କଟାକ୍ଷ ମନ୍ତ୍ରରେ ସେଇ ରୁଧିରକେ ଶୁଖାଲେ ଆର୍ ଗୋଟେ ଲକ୍ଷ୍ମଣାସର ଦେଲେ।
ହଁ। ହଁ।
ସେ ଲକ୍ଷ୍ମଣାସରକୁ ଧରି କୃଷ୍ଣ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ଆଗ ଲକ୍ଷ୍ମଣାସରକୁ ଧରି ପ୍ରଭୁ ଦାମୋଦର, ମାଇ ପ୍ରଭୁ ଦାମୋଦର, ଆରେ ସିନ୍ଧି ଫୁଡ଼ି ପଶି ଗଲେ ରାଧାର ମନ୍ଦିର।
ଆଚ୍ଛା, ତାଲା ନେ ଖୋଲିଗଲ।
ସଖା, ହରିବଂଶର ପ୍ରମାଣ ଅଛି ଯେ କୃଷ୍ଣ କେଉଁ ଆଶାରେ ରାଧାପୁରକେ ଯାଇଥିଲେ।
ଓ। ହଁ। ହଁ।
ଏଇଟା ଗୋଟେ ପଏଣ୍ଟ ରହିଲା, ଜାଣିଥ ଯେ ରାଧାଙ୍କୁ କୃଷ୍ଣଙ୍କର ଭାବ କାଣା, ଯେ କେଉଁ ହିସାବରେ ରାଧାପୁରକେ ସେ କୃଷ୍ଣ ଯାଇଥିଲେ।
ବେଶ। ହଁ। ହଁ। ଆଚ୍ଛା।
ଏଁ?
ହଁ।
ସେଟା ହଉଛି ଭାବ ଭକ୍ତି ବା ରାଧାଙ୍କର ସ୍ନେହ ପ୍ରୀତି ଲାଗି କୃଷ୍ଣ ଯାଇଥିଲେ।
ହଁ। ବେଶ।
ସଖା, ନହେଲେ ରାଧା କୃଷ୍ଣଙ୍କର କିଛି ହେନ୍ତା ସମ୍ପର୍କ କିଛି ନାଇଁ ଥାଏ।
ଓ। ହଁ। ବେଶ।
ସେମାନଙ୍କର ରାଧାଙ୍କର ଭକ୍ତି ପ୍ରୀତିରେ କୃଷ୍ଣ ଯାଇଛନ୍।
ହଁ।
ସଖା, ଭାଗବତରେ ପ୍ରମାଣ ଅଛି ଯେ ରାଧା ଏବଂ କୃଷ୍ଣ ଜୀବ ପରମ, ଭାଇ ଭଉଣୀ, ମାଇ ଭଞ୍ଜା, ମା ପୁଅ।
ଓ। ହଁ। ହଁ। ଆଚ୍ଛା। ହଁ। ହଁ। ହଁ।
আর ରାଧା ଜନ୍ମ କରିଥିଲେ କୃଷ୍ଣକୁ ହିଁ ମନେ।
ବେଶ।
ସଖା, ଏନ୍ତା କି ଧରବ ବୋଲେ କେତନି କେତେ ଅଛେ।
ଓ। ହଁ।
ମୋର ମାଇ ଘରେ ନେଇ ଚିନ୍ତା କରି ପାରବାର।
ହଁ।
ହରେ ତୁଇ ଯଦି ଚାର ଯାଇଥିବୁ ତୋର ଘରର ବାଟ ମୁହେଁ, ଚୋର ଯଦି ବାରିଆଡୁ ସମଲା ସିନ୍ଧି ଫୁଡ଼ି କରି ବୋଲେ ତୋର ଦେଇଥା 27ଟା ତାଲା,
ହଁ। କେତେଟା ମିନିଟ୍ ଦେଇଥା ବାର ଦୁଆରେ?
କାଁ ଲାଭଟା ଦେବା? ସେଇ ଲକ୍ଷ୍ମଣାସର ହିଁ କଳି ଯୁଗରେ ପାଇଛନ୍ ଯେ ଚୋର ମାନେ ଯେ ସିନ୍ଧି ଫୁଡ଼ସନ୍ ହେତୁ ଲାଗି।
ଆଗାଡ଼ା ତାଲା ଦେଇଥା ତୋର ପୂଜା।
ସଖା, ଇଟା ପୁରାଣ ବି ପ୍ରମାଣ ଦେମା। ଆଗ ଯଦି ଅବିଶ୍ୱାସ ହେବ ମହାଭାରତ ଦେଖିବ, ଯଦି ଅବିଶ୍ୱାସ ହେବ ମହାଭାରତ ଦେଖିବ, ଆଦ୍ୟ ପ୍ରବେ ଲେଖା ଅଛି କୁହା ସେ ବଗର୍ତ୍ତି ପିଲା ରସବତୀ ରସାଲି ଗମାଇ କସି ଅଏଲା।